ଥାନାରେ ପହଞ୍ଚିଲା ଅଲିଉଡ୍ ଷ୍ଟାରଙ୍କ କଳି। ସାମାନ୍ୟ ଗାଡ଼ି ପାର୍କିଂକୁ ନେଇ ଓଡ଼ିଆ ଅଭିନେତା ବବି ମିଶ୍ର ଓ ତାଙ୍କ ପଡ଼ୋଶୀ ତଥା ଅଭିନେତା ତପି ମିଶ୍ରଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ଜଣାପଡ଼ିଛି। ଯାହାକୁ ସମାଧାନ କରିବାକୁ ଯାଇ ଉଭୟ ବବି ଓ ତପି ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ପହଞ୍ଚିଛନ୍ତି। ପାର୍କିଂକୁ ନେଇ ବବି ଧମକ ଦେଇଥିବା ତପି ଅଭିଯୋଗ ଆଣିଥିବା ବେଳେ ତପିଙ୍କ ଅଭିଯୋଗକୁ ବବି ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ବବି ଓ ତପି ଉଭୟଙ୍କୁ ଆଜି ନୟାପଲ୍ଲୀ ଥାନାକୁ ଡକାଯାଇ ପୋଲିସର ପଚରାଉଚରା କରିଛି। ସୂଚନା ଅନୁସାରେ, ଗତକାଲି ଗାଡ଼ି ପାର୍କିଂକୁ ନେଇ ବବି ମିଶ୍ରଙ୍କ ସହିତ ତପି ମିଶ୍ରଙ୍କର ଝଗଡ଼ା ହୋଇଥିଲା। ଏହାପରେ ବବି ତପିଙ୍କୁ ବାଡ଼େଇଥିବା ମଧ୍ୟ ଅଭିଯୋଗ ହୋଇଛି। ବବି କେବଳ ତପିଙ୍କୁ ବାଡ଼େଇ ନଥିଲେ, ଏପରିକି କିଛି ଗ୍ୟାଙ୍ଗଷ୍ଟାରଙ୍କ ନାଁ ନେଇ ତାଙ୍କୁ ଧମକ ମଧ୍ୟ ଦେଇଥିଲେ। ଏପରିକି ତପିଙ୍କୁ ମାରି ତାଙ୍କ ପତ୍ନୀକୁ ବାହା ହେବା ନେଇ ବବି କହିଥିବା ବୋଲି ତପି ଅଭିଯୋଗ କରିଛନ୍ତି। ତପିଙ୍କ ଅଭିଯୋଗ ଆଧାରରେ ପୁଲିସ ଆଜି ବବିଙ୍କୁ ଥାନାକୁ ଡକାଇଥିଲା। ତପି ମଧ୍ୟ ଥାନାରେ ଉପସ୍ଥିତ ଥିଲେ। ଉଭୟଙ୍କୁ ଆଜି ନୟାପଲ୍ଲୀ ଥାନାକୁ ଡକାଯାଇ ପୋଲିସ ପଚରାଉଚରା କରିଛି। ତପିଙ୍କ ପତ୍ନୀ ବବିଙ୍କ ବିରୋଧରେ ଅଭିଯୋଗ ଆଣି କହିଛନ୍ତି ଯେ, ବବି ମିଶ୍ର କାହା ସହ ଫୋନରେ କଥା ହେଉଥିବା ମୁଁ ଶୁଣିବାକୁ ପାଇଲି। ଏହି ସମୟରେ ସେ କହିଥିଲେ, ଆଜି ଲୋକ ଡକାଇବି, ତପି ମିଶ୍ରଙ୍କୁ ମାରିବି ଓ ତା ସ୍ତ୍ରୀକୁ ବାହା ହେବି। ଏପରି ବବି ଆସି ଆମ ଘର ଗ୍ରିଲକୁ ଗୋଇଠା ମାରିଛନ୍ତି। ଫଳରେ ମୋତେ ଗ୍ରିଲରେ ଚାବି ଦେବାକୁ ପଡ଼ିଥିଲା। ଅନ୍ୟପକ୍ଷେ ତପି ଆଣିଥିବା ଅଭିଯୋଗକୁ ବବି ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ବବି କହିଛନ୍ତି, ନା ତାଙ୍କ ପାଖରେ କୌଣସି ବନ୍ଧୁକ ଅଛି, ନା କୌଣସି ଗ୍ୟାଙ୍ଗଷ୍ଟାରର ନାଁ ନେଇ ଧମକ ଦେଇଛନ୍ତି। ଏପରିକି ତପିଙ୍କୁ ମାରି ତାଙ୍କ ପତ୍ନୀକୁ ବାହା ହେବା କଥା ମଧ୍ୟ ବବି ଖଣ୍ଡନ କରିଛନ୍ତି। ତେବେ ଏହି ଷ୍ଟାର କଳି କେତେଦୂର ଯିବ, ତାହା ତ ସମୟ କହିବ। ଆପଣଙ୍କୁ ଏହି ଷ୍ଟାର କଳିରୁ କ'ଣ ଜଣାପଡ଼ୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।